ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ସମସ୍ତଙ୍କୁ ଏଠି ଯେତେ ଉପସ୍ଥିତ ଅଛନ୍ତି ଅତିଥିମାନେ ଏବଂ ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଫାଇନାଲି ତାର ଅଡ଼ିଓ ରିଲିଜ୍ ହେଇଛି। ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକିନା, କାରଣ ଆପଣମାନେ ପୋଷ୍ଟର ଲୁକ୍ ଦେଖିଥିଲେ ପ୍ରଥମେ।
ପ୍ରଥମେ କହିବି
ଆଜି ଅଡ଼ିଓ ରିଲିଜ୍ରେ ମଧ୍ୟ ତାର ସେକେଣ୍ଡ ଲୁକ୍, କେବଳ ସେକେଣ୍ଡ ନୁହଁ, ବହୁତ ସାରା ଲୁକ୍ ଆସିଛି ନୂଆ ପୋଷ୍ଟର୍ସର।
ଆମେ ମୋ ପୋଷ୍ଟର
ଏବଂ ଗୀତ ସଜେଇଛନ୍ତି ଭୋଳାନାଥ ଦାସ ସାର୍ ଏବଂ ଓଡ଼ିଶାର ଯେତିକି ଆଗଧାଡ଼ିର ସିଙ୍ଗର୍ସ ରହିଛନ୍ତି, ସତ୍ୟଜିତ ଭାଇ, ହ୍ୟୁମାନ ସାଗର ଭାଇ, ରିତୁରାଜ ଭାଇ, ଅନନ୍ୟା ଦି ହୁଅନ୍ତୁ, ଅସୀମା ଦି ହୁଅନ୍ତୁ, ସମସ୍ତେ ନିଜ ବେଷ୍ଟ ଦେଇଛନ୍ତି।
ଯୋଉ ନାଁ ରହିଛି ସିନେମା, ଚାଲିଛି ଆଉ ସିନେମାର ଆଉ କୌଣସି ଜାଗାରୁ ଇନ୍ସପାୟାର
ଏବଂ ଏଇଟା ଗୋଟେ ଏପରି ଗୋଟେ ସିନେମା ଯେଉଁଥିରେ କି ଗୋଟେ ଦେଶଭକ୍ତି ପ୍ରେମ ଦେଖାଇଛି, ଗୋଟେ ସାଇ ବାବାଙ୍କ ପ୍ରତି ଗୋଟେ ଭକ୍ତି ରହିଛି ଏବଂ ଥାର୍ଡ ଗୋଟେ ୱାଇଫର, ଗୋଟେ ଆର୍ମି ୱାଇଫର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ ରହିଛି।
ଆଉ ଡବଲ କ୍ୟାରେକ୍ଟର କ୍ୟାରେକ୍ଟର
ତେଣୁ ନିହାତି ଭାବରେ ଆମର ଏଣ୍ଟାୟର ଟିମ୍, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋ କୋଷ୍ଟାର ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ।
ର ଲୁକ୍ ର
ନିହାତି ଭାବରେ କହିପାରିବି କି ଆମ ଓଡ଼ିଆ ମାଟିର କାହାଣୀ ରହିଛି, ଝୁଙ୍କ ରହିଛି, ଯେଉଁଟାକି ଆମେ ଭୁବନେଶ୍ୱର, କଟକ, କୋରାପୁଟ ଏବଂ କାଶ୍ମୀରରେ ଯାଇକି ସୁଟିଂ କରିଛୁ।
ନୂଆ କାହାଣୀ ସିନେମା ସ୍ୱୟଂ
ଆଶା କରୁଛୁ କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ।
ମାଓବାଦୀ
ଜାନୁଆରୀରେ ରିଲିଜ୍ ହେଉଛି, ଖୁବ୍ ଶୀଘ୍ର ଡେଟ୍ ରିଭିଲ୍ ମଧ୍ୟ ହେବ।
ଯୋଉଟାକି
ଆପଣମାନେ ସିନେମା ହଲ୍ରେ ଯାଆନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଏବଂ ନିଜ ରିଭ୍ୟୁସ୍ ଆମ ସହିତ ସେୟାର କରନ୍ତୁ।
ଫ୍ୟାମିଲିରେ ଆମ
ଠିକ୍ ଅଛି।
ଧନ୍ୟବାଦ।